ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ସ୍ୱାଗତ କରୁଛେ ଆପଣଙ୍କୁ ଆମ ଚ୍ୟାନେଲ୍ କବିତା ଲାଇଫ୍ ଟୁଡେରେ। ତ ଆଜି ହେଉଛି ମଗଶିର ପୂର୍ଣ୍ଣିମା ଆଉ ଆଜି ହେଉଛି ଆମର ଗାଁର ଗୁଡ଼ି ଯାତ୍ରା। ଆମର ଗାଁର ଗ୍ରାମଦେବୀ ମା ବୁଢ଼ୀ ମାଉଲିଙ୍କ ଯାତ୍ରା ହେସି ଆଜି ଦିନେ। ତ ଆମର୍ ଗାଁ କଥା ତ ଛାଡ଼ୁନ୍, ଯେତେ ବି ଆନନ୍ଦ ଉତ୍ସବ ଆମର୍ ଗାଁରେ ହେଉଛି ସକାଳୁ ହେଲାନ, ଏଇଟା ରାତ ତକ୍ ଚଲ୍ବା। ଆଉ ପାଞ୍ଚପାଲି ଲୋକଙ୍କର ବି ଏନ୍ତା ବିଶ୍ୱାସ ଅଛି, ପାଞ୍ଚପାଲି ଗାଁର ଲୋକଙ୍କର ଏନ୍ତା ବିଶ୍ୱାସ ଅଛି ମା ବୁଢ଼ୀ ମାଉଲିଙ୍କର ଉପରେ ଯେ ସେମାନେ ବି ଇ ଦିନ୍କେ ଜୁଗିଥିସନ୍, ଯାହା ବି ମା ଠାନେ ମନସ୍କାମନା କରିଥିସନ୍, ତାକର୍ ଦୁଃଖ ସୁଖ ଗୁହାରି କରି ହେର୍ ଗୁହାରି କରିଥିସନ୍ ଆର୍ ତାକର୍ ଯେନ୍ ମନସ୍କାମନାଟା ପୁରା ହେଇଥିସି, ତ ମା'କେ ଯେନ୍ ହେର୍ ଗୁହାରି କରି କରି ବଦିଆ ଛଦିଆ କରିଥିସନ୍, ସେସବୁ ମା'ଙ୍କ ଠାନେ ଅର୍ପଣ କରବାର୍ ଲାଗି ଆଜି ଦିନ୍କେ ଅପେକ୍ଷା କରିଥିସନ୍। ଆର୍ ସମସ୍ତେ ପାଞ୍ଚପାଲିନୁ ଇ ଗାଁକେ ତିନ୍ ବାଜଲାକେ ଦୁଇରୁ, ହଁ, 2 ବାଜଲାକେ ସମସ୍ତେ ପୁରା ଧାର୍ ଧରସନ୍। ଆଉ ଯାହା ବି ମା'ଙ୍କ ଠାନେ ଯିଏ ବି ଯାହା ଗୁହାରି କରିଥିବା, ହାଏର୍ ଗୁହାରି କରିଥିବା, ମନସ୍କାମନା କରିଥିବା, ଯେ କିଏ ନଡ଼ିଆ, କିଏ ଜୁଗାର, କିଏ ଫୁଲ୍ ମାଲ ଦେବୀ ଦେମି ବୋଲି ମନସ୍କାମନା କରିଥିବା, କିଏ କୁକୁଡ଼ା, କିଏ ବୁକା, ଏନ୍ତା ସମସ୍ତେ ତାମାନେ ନିଜ ନିଜର ଯାହା ବି ଲାଗ୍ସି ମା'ଙ୍କର୍ ନେ ଗୁହାରି ଗୁହାରି ମନସ୍କାମନା କରିକି ଯେନ୍ ତାକୁ ଫଲ୍ଟା ମିଳିଥିବା, ସେଟା ମା'ଙ୍କ ଠାନେ ଅର୍ପଣ କରବାର୍ ଲାଗି ଆଜି ଦିନରେ ସମସ୍ତେ ଆମର୍ ଗାଁନେ ଠୁଲ୍ ହେସନ୍। ଆଉ ସକାଳୁ ବେଲବୁଡ଼ା ତକ୍, ବେଲବୁଡ଼ା ତକ୍ କାଣା, ରାତିର୍ ତକ୍ ପୁରା କିନି ଆମର୍ ଗାଁ ସବୁବେଲେ ଇଟା ହଜଗଜ ହଉଥିସି, ସବୁବେଲେ ଭିଡ଼ ଭାଡ଼ରେ ପୁରା ଆମର୍ ଗାଁ ଲାଗିଥିସି। ଆଉ ଇ ଗାଁରେ ଏନ୍ତା ପ୍ରଥା ଅଛି। ଆଉ ଇଟା ତିନିଟା ନଡ଼ିଆ, ତିନିଟା ଜୁଗାର ଆଉ ତିନିଟା ଫୁଲ୍ ମାଲ ସାଙ୍ଗେ ତିନିଟା ନଡ଼ିଆ ଧୂପକାଠି, ତିନିଟା ଦୀପ୍, ତିନିଟା ଚାଉଳ ଦନା, ଏନ୍ତା କରିକରି ମା ଠାନେ ପ୍ରସାଦ ଚଢ଼ାଯାଏସି। ଆର୍ କାଁ ହେଲା ଯେ ମା ଠାନେ ତିନି ତିନିଟା ସବୁ ଜିନିଷ୍ ପ୍ରସାଦ ଚଢ଼ାଯାଏସି, ଆସୁନ୍ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, ଆମର୍ ଗାଁରେ ମା ବୁଢ଼ୀ ମାଉଲି ଗ୍ରାମଦେବୀଙ୍କ ସାଙ୍ଗେ ମା ସମଲେଇ ଆଉ ବୀର ବଜରଙ୍ଗବଲି ହନୁମାନଜୀଙ୍କ ଠାନେ ବି ଭୋଗ ଚଢ଼ାଯାଏସି। ତ ସବୁ ଜିନିଷ୍ ତିନି ତିନିଟା କରି କରି ଗାଁ ଯାକ ସମସ୍ତେ ଘରକ ତିନିଟା, ଘରକ ତିନିଟା କରି କରି ଏନ୍ତା ତିନିଟା ନଡ଼ିଆ, ତିନିଟା ଜୁଗା, ତିନିଟା ଫୁଲ୍ ମାଲ ଏନ୍ତା କରି କରି ସମସ୍ତେ ଭାଗବତ ଗୁଡ଼ିନେ ଠୋଲ୍ କରସନ୍, ଆମର୍ ଗାଁ ଭାଗବତ ଗୁଡ଼ିନେ। ଆର୍ ସେନୁ ସବୁ ଜାଗାକେ ପ୍ରସାଦ ମାନେ ଯାଏସି ଆରୁ ମା'ଙ୍କ ଠାନେ ପୂଜା ପାଏସି ଆଉ ବୀର ବଜରଙ୍ଗବଲିଙ୍କ ଠାନେ ବି ପୂଜା ପାଏସି। ଏନ୍ତା କରି ପୂଜା କରାଯାଏସି। ତ ଆସୁନ୍ ଦେଖମା କାଣା କାଣା କରାଯାଉଛି ଆମର୍ ଗାଁରେ ଆଜକା, ଆପଣଙ୍କ ସାଙ୍ଗେ ମୁଇଁ ଆଜି ସେୟାର କରୁଛେଁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଦେଖୁନ୍ ଆଗ୍କେ। 100 ବର୍ଷ ଆଗରୁ ହେବା ପୂଜା ପାଉଛନ୍ ଆମର୍ ଗାଁର ଗ୍ରାମଦେବୀ ମା ବୁଢ଼ୀ ମାଉଲି। ଏଥିରେ କିଛି କିମ୍ବଦନ୍ତୀ ତ କିଛି ନାଇଁନ ବୋଲି ଆମେ ପଚରା ଉଚରା କରି କରି ବୁଝି ଦେଖିଛୁଁ। ତଥାପି ଯାହା ଜାଣିଛୁଁ ତାହା ତାମାନେ ମୁଇଁ ଯାହା ବି ମୋର୍ ଆସ୍ବାର୍ ଯେତେ ବି ବର୍ଷ ହେଲାନ, ମୁଇଁ ମା'ଙ୍କର୍ ବିଷୟରେ ଯାହା ବି ଜାଣିଛେଁ ଆଉ ମୋର୍ ଯେତେ ବି ବିଶ୍ୱାସ ଅଛି ମା'ଙ୍କର୍ ଉପରେ, ଆଉ ପଚରା ଉଚରା କରିକରି ତାର୍ ବୟୋଜ୍ୟେଷ୍ଠମାନଙ୍କୁ ଯାହା ବି ମୁଇଁ ସଂଗ୍ରହ କରିଛେଁ, ମୁଁ ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ତ ମୁଁ କହିଲି ଆପଣମାନଙ୍କୁ, ମଗଶିର ମାସର ପୂର୍ଣ୍ଣିମା ଦିନ ହିଁ ଯାତ୍ରାଟା ହେସି। ଆଉ ଇ ଦିନରେ ଆମର୍ ଗାଁ ପୁରା ବହୁତ ତାମାନେ ବହୁତ ଖୁସିରେ ପୁରା ପୁରି ଉଠୁଥିସି। ସମସ୍ତେ ଇ ଦିନ୍କେ ଅପେକ୍ଷା କରିଥିସନ୍ ଆଉ ଘରେ ଘରେ ପୁରା ପୁରା ତାମାନେ କୁନୁଆ ପାତି ସବୁ ଆସିଥିସନ୍ ଆଉ ସମସ୍ତଙ୍କର ମୁହେଁ ପୁରା ବହୁତ ହସ ଫୁଟୁଥିସି ଯେ ଗୁଡ଼ି ଯାତ୍ରା ହେବା ବୋଲିକରି। ଆଉ ଫାଷ୍ଟ ତ ପହେଲାରୁ ସମସ୍ତେ ଉଠିକରି ଅନ୍ଧାରୁ ତାର୍ ମାନେ ମା' ମାନେ ହଉ, ମା' ଭଉଣୀମାନେ ଅନ୍ଧାରୁ ଉଠିକରି ସମସ୍ତଙ୍କର ଘର ଲିପା ପୋଛା କରି କରି ସେ ଖତ୍ରେ ସବୁ ଦୁଆର ଦୁରି ସବୁ ସଫା ସୁତୁରା ସର୍ଡ଼ା ସୁର୍ଡ଼ି କରି କରି ତାର୍ ମାନେ କିନି ଗାଧି ଯାଏସନ୍। ଗାଧି କରି ଆସ୍ଲେ ହେନ୍ତା ଆମେ ଜୁଗାର ବନାବାର୍ ଲାଗି ଯେନ୍ ଲିଆ ଭାଜସନ୍, ହେନ୍ତା ଘିନି ଘୁନା କରି ଆନିକରି ହେନ୍ତା ଜୁଗାର ଜୁଗରି ନାଇଁ ବନାଯାଏ। ଆଉ ଏଇଟା ଗାଧି କରି ଆସିଲେ ପ୍ରାୟ ସମସ୍ତଙ୍କର ଘରେ ଘନା ହେଣ୍ଡ ବସ୍ସି ଲିଆ ଭାଜବାର୍ ଲାଗି। ଆଉ ଲିଆ ଭାଜି ସାରିଲେ ସେଟାକେ ଜୁଗାର ବନାଯାଏସି। ତିନିଟା ଜୁଗାର ବନା ହେବା, ତାପରେ ନଡ଼ିଆ ତିନିଟା, ଫୁଲ୍ ମାଲ ତିନିଟା, ଏନ୍ତା କରିକି ତିନି ତିନିଟା ସବୁ ଜିନିଷ୍ କରି କରି ଯାହା ବି ଆମେ ଚାଉଲ୍ ତିନ୍ ଦନା, ଦୀପ୍ ତିନିଟା ଏନ୍ତା ଦେଇକରି ଧୂପକାଠି, ନଡ଼ିଆ, ସିନ୍ଦୁର ତିନି ତିନିଟା ଦେଇକରି କିନି ଆମେ ମା'ଙ୍କର୍ ଲାଗି ପ୍ରସାଦ ପହେଲା ରଖ୍ସୁଁ ସଫା ସୁତୁରା କରିକି ଗୁଟେ ଜାଗାରେ, ପରାତ୍ ଥାଲିରେ ହଉ କି ଯେନ୍ସି ବି ଜାଗାରେ ହଉ, ଗୁଟେ ସଫା ଜାଗାରେ ରଖାଯାଏସି। ତାପରେ ଯାକ ଖାନା ପିନା ଆମେ କର୍ସୁଁ। ପହେଲା ମା'ଙ୍କର୍ ଲାଗି ପ୍ରସାଦ ସବୁ ବାଢ଼ି ବୁଢ଼ା ଦେସୁଁ ଆରୁ ଯେତେ ବି ଟାଇମ୍ ହଉ ଆମେ ଏନ୍ତା କର୍ସୁଁ। ତାପରେ 10ରୁ ତାମାନେ 11 ବଜେ ଭିତରେ କୁହାଯାଏସି ଯେ କିନି ପାଏନ୍ କେନ୍ ଯାହା ବି ଆନବାର୍ ଥିସି, ଆମର୍ ମା' ଭଉଣୀମାନଙ୍କର୍ ସବୁ ପାଏନ୍ କେନ୍ ସବୁ ଅନାଉନି ସରିଯାଏସି। ଆର୍ ତାପରେ ପ୍ରସାଦ ନେଇ ଦେବାର୍ ଲାଗି କିନି ଡକରା ପଡ଼୍ସି। ତ ପ୍ରସାଦ ଆମର୍ ଇନ ଗାଁରେ ଭାଗବତ ଗୁଡ଼ି ବୋଲି ଅଛି। ଭାଗବତ ଗୁଡ଼ି ସେ ଜାଗାରେ।
ଗାଁ ଯାକି ସମସ୍ତଙ୍କର ପ୍ରସାଦ ସେ ଜାଗାରେ ଠୁଲ୍ କରାଯାଏସି। ଆଉ ତାପରେ ସେନୁ ହେଇକରି ମା ବୁଢ଼ୀ ମାଉଲିଙ୍କର ପାଖ୍କେ, ତାପରେ ସେନୁ ମା ସମଲେଇଙ୍କର ପାଖ୍କେ, ସେନୁ ହେଇକରି ହିଁ ବୀର ବଜରଙ୍ଗବଲୀଙ୍କର ପାଖ୍କେ ସେ ପ୍ରସାଦ ମାନେ ସବୁ ନିଆଯାଏସି। ତାପରେ ସେ ପ୍ରସାଦ ମାନେ ନେଇକରି ସେନ ପୂଜା ଦିଆଯାଏସି। ତ ଆସୁନ୍ ଦେଖ୍ମା କାଣା କାଣା ହଉଛେ ଯାତ୍ରାରେ ଆର୍ କେନ୍ତା ଭିଡ଼୍ ଜମୁଛନ୍ ଆମର୍ ଗାଁରେ। ତ ଯାତ୍ରା ସରିଲେ ଫେର୍ ରାତିରେ ନାଟ୍ କୀର୍ତ୍ତନ ଏଟା ମାନେ ବି ସବୁ ହେସି ପ୍ରୋଗ୍ରାମ୍। ଆଉ ବହୁତ ଲୋକ୍ ତାମାନେ ଆମର୍ ଗାଁରେ ଜମସନ୍ ଯାତ୍ରାରେ। ତ ଆସୁନ୍ ଦେଖ୍ମା କାଣା କାଣା ହଉଛେ। ଆଉ ମୁଇଁ ଆପଣଙ୍କୁ ଆଉ ମଝିରେ ତାମାନେ କିଛି ମୁଇଁ ଭଏସ୍ ଓଭର୍ ନାଇଁ ଦିଏଁ କି କିଛି ନାଇଁ, ମ୍ୟୁଜିକାଲ୍ କରିଦେମି, ଆପଣମାନେ ଦେଖିବେ ବୁଝିବେ। ଆଉ ଏତେ ଯାତ୍ରା ହେସି, ତଥାପି କି ନେଇ ଯାତ୍ରାରେ କିଛି ଗୋଟେ ଅଧୁରା ରହେସି। ତ ମୁଇଁ ସେଟା ଭିଡ଼ିଓର ଏଣ୍ଡରେ ଆପଣଙ୍କ ସାଙ୍ଗେ ସେୟାର କର୍ମି, କାଏଁଥିଲାଗି ଆପଣଙ୍କୁ ସେ ଯାତ୍ରାଟା ଅଧୁରା ଲାଗ୍ବା ଯେ। ପ୍ରାୟ ସମସ୍ତଙ୍କର୍ ଲାଗି ଏ। ସବୁ ଜିନିଷ୍ ସବୁ ତ ଠିକ୍ ରହେସି, କିନ୍ତୁ ଗୁଟେ ଜିନିଷ୍ ଲାଗି ଯାତ୍ରାଟା ପୁରା ଅଧୁରା ଲାଗ୍ସି। ତ ମୁଇଁ ଆପଣଙ୍କୁ ଏଇଟା ଭିଡ଼ିଓର ଲାଷ୍ଟ ଏଣ୍ଡିଂରେ ତାର୍ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି ନିଶ୍ଚୟ। ଆଉ ଯେନ୍ଥିର୍ ଲାଗି କି ଜମକ୍ ହେସି ଯାତ୍ରାରେ, ସେ ଜିନିଷ୍ ଆପଣମାନେ ଯଦି ଚାହିଁବେ ବେଲେ କିନି ଗେସ୍ କରିପାରବେ। ଆପଣମାନେ ଗେସ୍ ନାଇଁ କରିପାରିଲେ ବି ମୁଇଁ ଲାଷ୍ଟରେ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କର୍ମି ଆଉ କହେମି ଯେ କାଏଁଥିଲାଗି ଆମର୍ ଗାଁ ଯାତ୍ରା ଯେତେ ବଢ଼ିଆ ହେଲେ ବି ଅଧୁରା ବାଗିର୍ ଲାଗ୍ସି। ତ ଆସୁନ୍ ଦେଖ୍ମା। ଦେଖୁନ୍, ଏଇଟା ହଉଛି ଆମର୍ ଗାଁ ଆଉ ଏଇଟା ହଉଛି ସକାଳ ବେଲର୍ ଟାଇମ୍। ସବୁ ମା ଭଉଣୀମାନେ ନିଜ ନିଜର ଦୁଆରମାନଙ୍କୁ ଏଇଟା ଖତରେ ଲିପା ପୋଛା କରିଛନ୍। ଆଉ ଦେଖୁନ୍, ପ୍ରାୟ ସମସ୍ତଙ୍କର ଦୁଆରେ ଖତରେ ଲିପା ହେଇଛି। ସକାଳ ସକାଳ ଆମର୍ ଗାଁରେ ପ୍ରାୟ ଆଜକା ଭିଡ଼ ଭାଡ଼ ଲାଗିଛି, ଯେନ୍ଟା ଦେଖିଲେ ଭିଡ଼ ଲାଗୁଛି। ଆଉ ଦେଖୁନ୍, ଏଇଟା ସକାଳ ବେଲର୍ ଟାଇମ୍, ସମସ୍ତେ ଏଇଟା ଘଷା ଲିପା କରି କରି ଏଇଟା ଗଧା ବୁଡ଼ା କରି ଯିବେ। ସମସ୍ତେ ମୁଡ଼୍ କାନ୍ ଛଡ଼େଇକରି ଗାଧେଇ କରି ଆସିବେ, ତାପରେ ଯାହା କରବାର୍ କଥା କରିବେ। ଆଉ ଏଇଟା କଲଚରାଲ୍ ପ୍ରୋଗ୍ରାମ୍ ଲାଗିକିନି ଏଇଟା ସବୁ ରେଡ଼ି କରାଯାଉଛି। ଆମର୍ ଗାଁର ଭାଇମାନେ ସମସ୍ତେ ହେଲ୍ପ କରସନ୍। ତ ଏଇଟା ଚାଲିଛି, ସେଥିର୍ ବନ୍ଦୋବସ୍ତ କରା ଚାଲିଛି। ଆଉ ଗାଧି ବୁଡ଼ି କରି ଆସିକରି ମୁଡ଼୍ କାନ୍ ଛଡ଼େଇକରି ଦେଖୁନ୍, ଏଇଟା ଲିଆ ଭାଇଲେ ମା ମାନେ। ଲିଆ ଭାଇ ସାରିଲା ପରେ ଖଇ ଛଡ଼ାବେ। ଖଇ ଛଡ଼େଇ ସାରିଲା ପରେ ତାହାକେ ଗୁଟି ପାଇକରି ଜୁଗାର ବନାବେ। ଆଉ ଜୁଗାର ବନେଇକରି ରେଡ଼ି କରି ରଖି ସାରିଲା ପରେ ଯାହା କରବାର୍ କଥା, ଚାହା ପାଏନ୍ ଯାହା ଯାହା ପିଇବାର୍ କଥା ପିଇବେ। ତ ଏନ୍ତା କରି ଏଇଟା କରାଯାଏସି। ଦେଖୁନ୍, ଜୁଗାର ବି ରେଡ଼ି ହେଇଗଲା। ଏଇଟା ରଖି ସାରିଲେ ତାପରେ ଯାକର ବାକି କାମ କରାଯାଏସି। ଆଉ ଦେଖୁନ୍, ଏଇଟା ଧୀରେ ଧୀରେ କରି ମାଉଲି ଗୁଡ଼ିର ପାଖେ ଏଇଟା ତାର୍ମାନେ ଦୁକାନ ବଜାର ବି ବସି ବସଲାନ। ଇଆଡ଼େ ଆସୁନ୍ ଦେଖମା, ଏଇଟା ହଉଛି ମା ମାଉଲିଙ୍କର ଏଇଟା ତାଙ୍କର ଗୁଡ଼ିର ପହିଲା ଗେଟ୍। ଦେଖୁନ୍, ଏଇଟା ଗୁଡ଼ି ପୂଜା ହେବା ବୋଲିକରି ଏଇଟା ଆଗରୁ ତାମାନେ ରଙ୍ଗ ରୁଙ୍ଗା ଚିତ୍ରି କରି ମନ୍ଦିର ଗେଟ୍କେ ରଙ୍ଗ ବିରଙ୍ଗ କରାଯାଇଛି। ଆଉ ଏଇଟା ଦେଖୁନ୍, ଏନ୍ତା ଜାଗାରେ ମାଙ୍କର ମନ୍ଦିର ଅଛି, ଚାରିଆଡ଼େ ଗଛ ଖୁଟ ଅଛି। ବହୁତ ବଢ଼ିଆ ଜାଗାଟେ। ମାଙ୍କର ମନ୍ଦିର ଯେନ୍ ଜାଗାରେ ଅଛି, ବହୁତ ସୁନ୍ଦର ଦିଶୁଛି ସେ ଜାଗା। ଦେଖୁନ୍, ଚାରିଆଡ଼େ ପୁରା ଗଛ ଖୁଟ, ସବୁଆଡ଼େ ଶାଗୁଆ ଦିଶୁଛି ଗଛ ପତର ଲାଗି। ଆର୍ ମଝି ମଝି ସେ ମନ୍ଦିରଟା ଅଛି। ଏଇଟା ହଉଛି ମାଙ୍କର 2 ନମ୍ବର ଗେଟ୍। ଆଉ ଏଇଟା ନୂଆ ନୂଆ ବନାହେଇଛି। ତାମାନେ ଗେଟ୍ଟା ଭାଙ୍ଗି ଯାଇଥିଲା ବୋଲିକି ଏଇଟା ନୂଆ ବନାହେଇଛି ଫିର୍ ଘେ। ଆରୁ ଏଇଟା ମନ୍ଦିର ଆଜିର ଗୁଡ଼ି ପୂଜା ହେବା ବୋଲିକରି ଏଇଟା ତାମାନେ ସଜାସଜି ସବୁ ଚାଲିଛି। ଏଇଟା ନି ସଜାଲେ ଭଲ୍ ନି ଦିଶେ, ତ ସବୁଆଡ଼େ ଏଇଟା ସଜାସଜି କରାଯାଉଛି। ଆଉ ମାଙ୍କର ଗୁଡ଼ିକେ ବି ଦେଖୁନ୍, ଏଇଟା ତାମାନେ କଲର୍ ଫଲର୍ କରି କରି ସବୁ ବହୁତ ସୁନ୍ଦର କରି ସଜାଯାଇଛି। ଏଇଟା ସକାଳ ବେଳ ଟାଇମ୍, ଆମେ ଆପଣଙ୍କୁ ଟିକେ ମାଙ୍କୁ ଦେଖେଇ ଦଉଛେଁ, ଦର୍ଶନ କରି ଦଉଛେଁ। ମାଙ୍କର ଯେତେ ବି ଜୁହ୍ନା ଜିନିଷ୍ ସବୁ ଉତରା ଯାଇକରି ନୂଆ ଜିନିଷ୍ ପରିଧାନ କରାଯାଏସି। ତ ମା ଇହାନି ମେଲା ମେଲା ଦିଶୁଛନ୍, ଖାଲି ଦିଶୁଛନ୍ ପୁରା। ତାପରେ ମୁଇଁ ନେକ୍ସଟ ପୂଜା କଲା ବେଲକେ ଫେର୍ ଦେଖାମି ଆପଣମାନଙ୍କୁ କେନ୍ତା ଦିଶୁଥିବେ ମା ଯେ। ଆଉ ଏଇଟା ହଉଛି ଆମର୍ ଗାଁର କମିଟି। ଆଉ ଇନୁ ଯାହା ଯାହା ବି ତାର୍ମାନେ କରାଯିବା, ଯେନ୍ କଲଚରାଲ୍ ପ୍ରୋଗ୍ରାମ୍ ହେବା କି ନାଟ ପାର୍ଟି ଯାହା ବି କରାଯାଏସି, ଯେନ୍ ଖାନା ପିନାର ବନ୍ଦୋବସ୍ତ କରାଯାଏସି, ଏଇଟା ସବୁ ହିସାବ କିତାବ ଚାଲିଛି। ତ ଧୀରେ ଧୀରେ କରି ଗାଁରେ ତାମାନେ ଟାଇମ୍ ବଢ଼ତେ ଯାଉଥିଲେ ଏଇଟା ଗାଁର ତାମାନେ ଭିଡ଼ ଭାଡ଼ ବି ବଢ଼ତେ ଯାଉଥିସି। ତ ଦେଖୁନ୍, ଆମର୍ ଘରୁ ବି ଏଇଟା ଜୁଗାର ଯାଉଛି, ଫୁଲ୍ ମାଲ ନଡ଼ିଆ ଏଇଟା ଯିବା। ତ ଏନ୍ତା ଆମର୍ ଘରୁ ଯେନ୍ତା ଯାଉଛି, ଏନ୍ତା ସମସ୍ତଙ୍କର ଘରୁ ଆମର୍ ଗାଁରୁ ହେନ୍ତା ଜୁଗାର ଆଉ ନଡ଼ିଆ ଯାଏସି। ଆଉ ଏଇଟା ଯାଇକରି ସବୁ ଭାଗବତ ଗୁଡ଼ିରେ ସବୁ ଜମା କରାଯିବା। ଆସୁନ୍ ଦେଖମା ଆମର୍ ଗାଁର ଭାଗବତ ଗୁଡ଼ି। ଏଇଟା ହଉଛି ଭାଗବତ ଗୁଡ଼ି। ଗାଁ ଯାକେ ଯେତେ ବି ତାମାନେ ଭୋଗ ପୂଜାଟା ସବୁ ଇ ଭାଗବତ ଗୁଡ଼ିରେ ହିଁ ଠୁଲ୍ ହେବା। ଆଉ ଇନୁ ହେଇକରି ମା ବୁଢ଼ୀ ମାଉଲିଙ୍କର ଗୁଡ଼ିକେ ଯିବା, ମା ସମଲେଇ ଗୁଡ଼ିକେ ଯିବା, ଆଉ ବୀର ବଜରଙ୍ଗବଲି ହନୁମାନଜୀଙ୍କର ପାଖ୍କେ ବି ଇନୁ ହେଇକରି ପୂଜାଟା ଯାଏସି। ଆଉ ଦେଖୁନ୍, କେତେ ଜୁଗାର ଗଦା ହେଲାନ। ଏଇଟା 9 ବାଜିଛେ ଇହାଦେ। ଆଉ କେତେ ନଡ଼ିଆ ବି ଗଦା ହେଲାନ। ସେ ରଙ୍ଗେ ଅଛି ତାହେଲେ ଟାଇମ୍, ବହୁଟେ ନଡ଼ିଆ ଆଉ ବହୁଟେ ଜୁଗାର ପଡ଼୍ସି। ତ ଗାଁ ସମସ୍ତେ ଏଇ ଜାଗାରେ ଆନିକି ଠୁଲ୍ କରସନ୍। ଆଉ ଯେନ୍ ପାଞ୍ଚ ପାଲିର୍ ଗାଁ ଲୋକେ ଆଏସନ୍, ସବେ ଜରିମାନଙ୍କୁ ନଡ଼ିଆ ନୁଡ଼ି ଯାହା ବି ତାକର୍ ସେଟା ଧରିକରି ମା ବୁଢ଼ୀ ମାଉଲିର୍ ପାଖେ ହିଁ ସେଟାକେ ଅର୍ପଣ କରିଦେସନ୍। ପୂଜା ଅନା ଗାଁ ଲୋକଟା ନୁହେଁ ସରେ ତେଲ୍, ପ୍ରାୟ ବହୁତ ଲୋକ ଅଛନ୍ ତେଲ୍ ପୂଜା ଆନବାର୍ ଲାଗି। ଆରୁ ଇହାଦେ ତ 9 ବାଜିଛେ, 12 ବଜେ ତକ୍ ପୁରା ଏଇଟା ପୂଜା ଅନା ଚାଲିଥିସି। ତାପରେ ଇନୁ ହେଇକରି ତିନିଟା ଗୁଡ଼ିକେ ପୂଜାଟା ଯାଏସି। ଏଇଟା ତ ହେଲା ଭାଗବତ ଗୁଡ଼ି, ତାମାନେ ମୁଇଁ ଆପଣଙ୍କୁ ଦେଖାଲି। ଆଉ ଏଇ ଜାଗାରେ ସବୁ ପୂଜାଟା ଠୋଲ୍ କରାଯାଏସି, ଆଉ ତାପରେ ତିନିଟା ମନ୍ଦିର୍କେ ସେ ପୂଜାଟା ଯାଏସି। ତ ଚାଲୁନ୍ ଦେଖ୍ମା ଫେର୍ ସିଆଡ଼େ କାଣା କାଣା ହଉଛେ ଯେ। ଦେଖୁନ୍, ଟାଇମ୍ ଏଇଟା ବର୍ତିଲ୍ ଯାଉଛେ। ଲୋକ୍ ଇଟା ତାମାନେ ଛେଲ୍ ମେଢ଼ି ଯାହା ଯାହା ବି ତାମାନେ ବଲି ପଡ଼୍ସି, ସେ ସବୁ ଜିନିଷ୍ କରି ଧରିକରି ଏଇଟା ଆସି ବସଲେନ। ଆଉ ଏସବୁ ବଲି ପଡ଼ବା ଇନ। ଆଉ ଆମର୍ ଗାଁର ଯାତ୍ରାର ପ୍ରଥା ଅଛି ଯେ କିନି ଯାହା ବି ବଲି ପଡ଼୍ସି ସେଟା ଯେନ୍ ବୋଲେ ପାଞ୍ଚ ପାଲିରୁ ତ ଆଏସନ୍ ଲୋକ୍ ଦେଖି, ବଲି ବି ଆନସନ୍। ଆଉ ଯେନ୍ ଛେଦ୍ ପଡ଼ବା, ସେ ଛେଦ୍ଟା ନେଇକରି କିନି ବାହାରକେ ସେ ପ୍ରସାଦଟା ନେଇ ଯାଅନ୍। ଏ ଗାଁ ଭିତରେ ହିଁ ଆମର୍ ସେଟାକେ କରି କରି ପ୍ରସାଦ କରି କରି ଇଏ କରସନ୍। ଆଉ ଏଇଟା ବାହାରକେ ନିଆ ନାଇଁ ଯାଏ, ଏନ୍ତା ପ୍ରଥା ଅଛି। ଆମର୍ ଗାଁର ଇ ଯାତ୍ରାରେ ମା ବୁଢ଼ୀ ମାଉଲିଙ୍କର୍ ନେ ପଡ଼୍ସି ପେଠି ଛେଦ୍, ଆଉ ମା ସମଲେଇଙ୍କର୍ ନେ ପଡ଼୍ସି ବୁକା ଛେଦ୍। ଦେଖୁନ୍, ଇଟା ହେଇଗଲାନ ଟାଇମ୍ 3-4 ବଜେ ଟାଇମ୍। ଆଉ ଇହାଦେ ଦେଖୁନ୍, ମୁଇଁ ସକାଳେ ଆପଣଙ୍କୁ ଦେଖେଇଥିନି ମା କେନ୍ତା ଦିଶୁଥିଲେ, ଖାଲି ଖାଲି ଦିଶୁଥିଲେ। ଆର୍ ଇହାଦେ ଦେଖୁନ୍, ମା'ଙ୍କର ଜୁହ୍ନା ଜିନିଷ୍ ମାନେ ସବୁ ଉତରେଇ କରି ଫେର୍ ନୂଆ ଜିନିଷ୍ ଚଢ଼ା ଯାଇଛି। କେତେ ଫୁଲ୍ ମାଲ ସିନ୍ଦୁର ଆଉ ନୂଆ ବସ୍ତ୍ର ବି ମା'ଙ୍କୁ ପରିଧାନ କରାଯାଇଛି, ତ କେନ୍ତା ସୁନ୍ଦର ଦିଶୁଛନ୍। ଆଉ ତାପରେ ଦେଖୁନ୍, ଏଇଟା ପାଞ୍ଚ ପାଲି ଲୋକେ ଯେନ୍ ଆଏସନ୍ ଫେର୍ ନଡ଼ିଆ ନୁଡ଼ି ଧରିକରି ଇନେ ହିଁ ମା'କେ ଅର୍ପଣ କରସନ୍। ଆଉ ସେଟା ଇହାନି ତାମାନେ ମା'ଙ୍କର୍ ନେ ଭୋଗ ଚଢ଼ାଯିବା। ସକାଳ ବେଲଟା କେନ୍ତା ଦିଶୁଥିଲେ ମା ଆର୍ ଇହାନି କେନ୍ତା ଦିଶୁଛନ୍, କେତେ ସୁନ୍ଦର ଦିଶୁଛନ୍, ଦେଖିକିରି ମନଟା ପୁରା ଔଷଧ ହେଇଯାଉଛି। ଆଉ ଇଆଡ଼େ ଦେଖୁନ୍, ନଡ଼ିଆ ନୁଡ଼ି ଏଇଟା ସବୁ ମା'ଙ୍କର୍ ନେ ଭୋଗ ଲଗେଇକରି ଏଇଟା ଫଟାଫଟିର ବ୍ୟବସ୍ଥା କରାଯାଉଛି। ଯେତେ ବି ଭକ୍ତମାନେ ଆଇଛନ୍ ଗାଁ ଗାଁନୁ କି ଆମର୍ ଗାଁର ବି ହଉ, ସମସ୍ତଙ୍କୁ ଏଇଟା ପ୍ରସାଦ ଦିଆଯିବା। ତ ସେଥିର୍ଲାଗି ତାର୍ ବନ୍ଦୋବସ୍ତ କରାଯାଉଛି। ନଡ଼ିଆ ଫଟା ତ ଚାଲିଛେ। ଆଉ ଇଆଡ଼େ ଦେଖୁନ୍, ସେ ଜୁଗାର ପ୍ରସାଦ ବି ଦେଖୁନ୍, ଏଇଟା ତାର୍ ଭକ୍ତମାନଙ୍କୁ ସମସ୍ତଙ୍କୁ ଦେବାର୍ ଲାଗି ଏଇଟା ରେଡ଼ି କରାଯାଇଛି। ଆଉ ଏଇଟା ଖାଲି ମା ବୁଢ଼ୀ ମାଉଲିଙ୍କର ପ୍ରସାଦ ଏ, ଆଉ ସିଆଡ଼େ ମା ସମଲେଇଙ୍କର ବି ପ୍ରସାଦ ସିଆଡ଼େ ସେନ୍ତା ଥିବା। ଆଉ ଏଇଟା ଦେଖୁନ୍, ଯେତେ ବି ଇନ ଭକ୍ତ ଅଛନ୍ ସମସ୍ତଙ୍କୁ ନଡ଼ିଆ ଉଲିଆ ପ୍ରସାଦ ଦିଆଯାଏସି। ଆର୍ ସମସ୍ତେ ପ୍ରସାଦ ପାଇବାର୍ ଲାଗି ବହୁତ ତାମାନେ ଉତ୍ସାହିତ ହଉଥିସନ୍। ଇ ପ୍ରସାଦ ପାଇବାର୍ ଲାଗି ମା'ଙ୍କରଟା କାହିଁ କେତେ ଦୂରରୁ ଆଏସନ୍ ଲୋକ୍ ଗୁଟେ ବରଷ ତକ୍ ଜୁଗି କରି, ଆଉ ନିଜର୍ ପରିବାର ଲାଗି ବି ନେସନ୍। ଲିଆ ନଡ଼ିଆଟା ତ ନିଜର୍ ପରିବାର ଲାଗି ନେଇ ପାରସନ୍, ହେଲେ ଛେଦ୍ ଯେନ୍ ପଡ଼୍ସି ସେଟା ଆମର୍ ଗାଁରୁ ବାହାରକେ ନାଇଁ ନିଅନ୍। ଏନ୍ତା ପ୍ରଥା ଅଛି ଆମର୍ ଗାଁ ଯାତ୍ରାର। ତ ଇଆଡ଼େ ଦେଖ୍ମା ଆସୁନ୍, ଛେଦ୍ ପଡ଼ବାର୍ ଟାଇମ୍ ହେଇଗଲାନ। କାହିଁ କେତେ ଦୂରରୁ ଭକ୍ତମାନେ ଧରିକିରି ଆସିଛନ୍ ପେଠି ଛେଦ୍ ପକାବାର୍ ଲାଗି। ମା ମାଉଲିଙ୍କର ପାଖେ ଛେଦ୍ ପଡ଼ି ସାରିଲା ପରେ ସମଲେଇ ମନ୍ଦିର୍ନେ ଫେର୍ ଛେଦ୍ ପଡ଼୍ସି। ସେଟା ଟିକେ ବେଶୀ ଅନ୍ଧାର ହେଇଯାଏସି ସେନ ଛେଦ୍ ପଡ଼ବାର୍ଟା। ମୁଇଁ ଆପଣମାନଙ୍କ ସାଙ୍ଗେ ଛେଦ୍ ପଡ଼ବାର୍ ଭିଡ଼ିଓଟା ସେୟାର ନାଇଁ କରି, କାଏଁଥିଲାଗି ବୋଲେ ଏଇଟା ସମସ୍ତଙ୍କୁ ପସନ୍ଦ ଲାଗେ, ଡର ଡରନିଆ ଲାଗ୍ସି ଟିକେ, ସେଥିର୍ଲାଗି ମୁଇଁ ସେ ଭିଡ଼ିଓଟା ସୁଟ୍ ନାଇଁ କରି କରି। ଆଉ ଯେନ୍ଟା ଚଲି ଆସି ସେଟା କାଁ କର୍ମା ଆରୁ। ତ ଇନୁ ଇଆଡ଼େ ଦେଖୁନ୍, ଏଇଟା ସବୁ ପ୍ରସାଦ ବଣ୍ଟା ବୁଣ୍ଟି ସବୁ ଚଲ୍ଲାନ। ଆର୍ ଭକ୍ତମାନେ ବହୁତ ଦୂରରୁ ଆସିଛନ୍ ପ୍ରସାଦ ଖାଇବାର୍ ଲାଗି। ଆର୍ ଏ ପ୍ରସାଦ ବହୁତ ତାମାନେ ଆନନ୍ଦରେ ସମସ୍ତେ ଖାଏସନ୍। ଆମର୍ ଗାଁ ଗ୍ରାମଦେବୀ ମା ବୁଢ଼ୀ ମାଉଲିର୍ ଉପରେ ଆମର୍ ପୁରା ବିଶ୍ୱାସ ଅଛି। ସେ ତାର୍ ପନତ୍ କାନିଥୁ ଆମକୁ ଢାପି କରି ରଖିଥିସି। ଯେତେ ଆପଦ ବିପଦ ମହାମାରୀ ଆଇଲେ ବି ଆମର୍ ଗାଁକେ ଢୁକି ନାପାରେ। ଏତେ ବଡ଼୍ କରୋନା ମହାମାରୀ ଆଏଲା, ମା ମାଉଲିର୍ ଲାଗି ଆମର୍ ଗାଁକେ ଢୁକି ନାଇଁ ପାର୍ଲା କି ଆମକୁ କାହାକେ ଛିଁ ନାଇଁ ପାର୍ଲା। ଆମେ ଯେତେ ଦୂରେ ଥିଲେ ବି, ଯେଡ଼େ ବଡ଼୍ ବିପଦ ଥି ପଡ଼ିଥିଲେ ବି, ମା ଗୋ ବଏଲେ ଓ କର୍ସି, ଆର୍ ସେ ବିପଦଟା ଆପେ ଆପେ ଘୁଚି ଯାଏସି। ଏନ୍ତା ଆମର୍ ସମସ୍ତଙ୍କର୍ ବିଶ୍ୱାସ ଅଛେ ମା ମାଉଲି ଉପରେ। ତ ଆମର୍ ସମସ୍ତଙ୍କର୍ ତରଫରୁ ମା ମାଉଲିକେ କୋଟି କୋଟି ଜୁହାର। ତ କେନ୍ତା ଲାଗଲା ଫ୍ରେଣ୍ଡସ୍ ଆମର୍ ଗାଁ ଯାତ୍ରାଟା? ଆଉ ମୁଇଁ ଆପଣଙ୍କୁ କହିଥିଲି ଲାଷ୍ଟ ଭେଟ୍ ପଡ଼ମି ଆଉ ଆପଣଙ୍କୁ କହେମି ଯେ କାଏଁଥିଲାଗି ଆମର୍ ଗାଁ ଯାତ୍ରାଟା ବହୁତ ବଢ଼ିଆ ହେସି, ତଥାପି ଅଧୁରା ବାଗିର୍ ଲାଗ୍ସି। ତ ଆସୁନ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, କହୁଛେଁ।
ଦେଖୁନ୍, ଯାତ୍ରା ଗୋଟେ ହେଲେ ଲେଡ଼ିସ୍ ମାନଙ୍କର ରହିବା ନିହାତି ଜରୁରୀ ଆଏ। ଲେଡ଼ିସ୍ ମାନେ ନାଇଁ ହେଲେ ଯାତ୍ରା ନାଇଁ ହୁଏ ବୋଲିକରି ପ୍ରାୟ ସମସ୍ତେ ଜାନସନ୍, ସମସ୍ତେ କହେସନ୍, ସମସ୍ତେ ବୁଝସନ୍ ବି। ତ ସବୁ ତ ଠିକ୍ ରହେସି ଆମର୍ ଗାଁରେ, କିନ୍ତୁ କାଣା ଆଗରୁ ତାର୍ ମାନେ ପୂର୍ବ ପୁରୁଷରୁ ଚାଲି ଆସୁଛି ଯେ ଆମର୍ ଗାଁ ଯାତ୍ରାରେ ଲେଡ଼ିସ୍ ମାନଙ୍କର ତାର୍ ମାନେ ମୌଜୁଦଗି ନାଇଁ ଥାଏ। ତ ସେଥିର୍ଲାଗି ବୋଲି ଯାତ୍ରାଟା ଅଧୁରା ରହିଯାଏସି। ଯଦି ଲେଡ଼ିସ୍ ମାନେ, ମା ଭଉଣୀମାନେ ଯଦି ଯାଏତେ ଆମର୍ ଗାଁ ଯାତ୍ରା ଦେଖି, ତ ଆଉ ବହୁତଟେ ଜମତା ବୋଇଲି ଆମକୁ ହେନ୍ତା ଲାଗ୍ସି। ତ ଏତେ ଦିନ ହେଲାନ ସେ ପ୍ରଥାଟା ମାନି ଆସୁଛନ୍। ଆଗ୍କେ କାଣା ହେବା, ଲେଡ଼ିସ୍ ମାନେ ଏଣ୍ଟ୍ରି କରବେ କି ନାଇଁ କରନ୍, କି କରାଯାଇ ପାରବା କି ନାଇଁ ପାରେ, ସେଟା ପଛର୍ କଥା ଏ। ତ ହେଥିର୍ଲାଗି ବୋଲିକରି ଲେଡ଼ିସ୍ ମାନଙ୍କର୍ ମୌଜୁଦଗି ନାଇଁ ଥାଏ ବୋଲିକରି, ତାକର୍ ଉପସ୍ଥିତି ନାଇଁ ଥାଏ ବୋଲିକରି ଯାତ୍ରାଟା ଟିକେ ଅଧୁରା ଲାଗ୍ସି ବୋଲିକରି ସମସ୍ତେ ଭାବସନ୍, ଆର୍ ମୁଇଁ ବି ହେନ୍ତା ଭାବସିଁ। ତ ଇ କଥା ଆପଣଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଚାହୁଁଥିଲି। ଆଉ ଯେନ ବି ହଉ, ଯେତେ ବି ପ୍ରୋଗ୍ରାମ୍ ହଉ, ଲେଡ଼ିସ୍ ମାନେ ନାଇଁ ଥିଲେ କେହେନି ଯାତ୍ରା, ପର୍ବ, ବିହାଘର ଯାହା ଜାଣା ବି ହଉ, କିଛି ବି ମଜା ନାଇଁ ଆସେ କି ଭଲ୍ ନାଇଁ ଲାଗେ ଆଉ ଅଧୁରା ଲାଗ୍ସି। ଆଉ ଏଇଟା ପୂର୍ବପୁରୁଷରୁ ଚାଲି ଆସିଛି ଆମର୍ ଗାଁର ଯାତ୍ରାରେ, ତ ଏଇଟା ତ ବଦଲି ବି ନାଇଁ ହୁଏ। ତ ଆଗ୍କେ କାଣା ହେବା ଆମେ ବି ନାଇଁ ଜାନି ସେ କଥା। ଆଉ ହେନ୍ତା ଆମର୍ ଗାଁ ଯାତ୍ରାଟା। ତ ଏଇଟା ମୁଇଁ ଆପଣଙ୍କୁ ଲାଷ୍ଟ ତାମାନେ ଏଣ୍ଡିଂରେ ଆପଣଙ୍କୁ ମୁଇଁ କହେମି ବୋଲିଥିନି। ଆଉ ଇଟା ସେ କଥାଟା। ତ କେନ୍ତା ଲାଗଲା ଆଜିର ଆମର୍ ଗାଁର ଯାତ୍ରାର ଭିଡ଼ିଓଟା? ଯଦି ଭଲ୍ ଲାଗଲା, ନିଶ୍ଚୟ କମେଣ୍ଟ କରିକି ଜଣାବେ, ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଜୁହାର, ଜୟ ମା ସମଲେଇ, ଜୟ ମାଁ ମାଉଲି। ଦେଖା ହେମା ଗୋଟେ ଫେର୍ ନୂଆ ଭିଡ଼ିଓରେ।